ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖନ୍ତୁ, ମୁଁ ଏବେ କହି ରଖିବି ଭିଡ଼ିଓରେ OSSC CGL result କେବେ ବାହାରୁଛି, ଠିକ୍ ଅଛି। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଆପଣମାନେ ମୁଁ କହି ରଖୁଛି କି ଦେଖନ୍ତୁ, ଆପଣମାନେ ତ ଜାଣିସାରିଥିବେ କି ଯେଉଁ ଆପଣମାନଙ୍କର ନଭେମ୍ବରର କ୍ୟାଲେଣ୍ଡର ହେଇଥିଲା, ଆସିଥିଲା OSSCର, ଠିକ୍ ଅଛି। ସେଇଟା ଆପଣମାନେ ତ ସମସ୍ତେ ଜାଣିସାରିବେ। ସେଥିରେ କ'ଣ ଲେଖାଥିଲା ନା, ସେଥିରେ ଲେଖାଥିଲା କି ଯେଉଁ ଆପଣମାନଙ୍କର CGL exam ଦେଲେ, ଓଡ଼ିଶା OSSC CGL ଏ ଯେଉଁ ଏକ୍ଜାମ୍ ଦେଲେ, ତା'ର DV ମାନେ ଡକୁମେଣ୍ଟ ଭେରିଫିକେସନ୍ ଯେଉଁଟାକି ହେବାକୁ ଯାଉଛି 18ରୁ 22 ନଭେମ୍ବର ଭିତରେ, ଠିକ୍ ଅଛି। ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ଆଚ୍ଛା, କୌଣସି ବି ଅର୍ଗାନାଇଜେସନ୍ OSSC ହଉ କଥା ହଉ ବା ତ ଆଜି ଏ ରେଜଲ୍ଟ ବାହାର କଲି, କାଲି ଡକୁମେଣ୍ଟ ଭେରିଫିକେସନ୍ ଡାକି ନଥାଏ, ଠିକ୍ ଅଛି। ତ ସେ 18ରେ କହିଛି ମାନେ ତା'ର ନିଶ୍ଚିତ 7 ଦିନ କିମ୍ବା 10 ଦିନ ପୂର୍ବରୁ ରେଜଲ୍ଟ ବାହାର କରିଥିବ। ତାପରେ ଆପଣମାନଙ୍କୁ 7ରୁ 10 ଦିନ ଟାଇମ୍ ଦେଇଥିବ, ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରେଡ଼ି କରିକି ନେଇକି ସେଠିକୁ ଯିବେ, ଠିକ୍ ଅଛି। ତ ଯଦି 18ରେ ଡକୁମେଣ୍ଟ ଭେରିଫିକେସନ୍ ଫାଷ୍ଟ ଷ୍ଟାର୍ଟ ହେଲା, ତ 7ରୁ 10 ଦିନ କେବେ ହେଉଛି ନା, 10 ଦିନ ଯଦି ଆମେ ମାଇନସ୍ କରିଦେବା, ତାହେଲେ କେବେ ହେଉଛି? 8, ଠିକ୍ ଅଛି। ତାହେଲେ 8 ନଭେମ୍ବର ହେଇଯାଉଛି, ଠିକ୍ ଅଛି। ତ ସେଇଠି ଆପଣମାନେ ଜାଣିପାରୁଥିବେ, ତ ଆପଣମାନଙ୍କର ଯେଉଁ ରେଜଲ୍ଟ ଆସିବାକୁ ଯାଉଛି ନା କେବେ ନା ସେଇ 8ରୁ, ମନେକର ଏଇଟା ନଭେମ୍ବର 8, ଠିକ୍ ଅଛି, ନଭେମ୍ବର 8ରେ ଆସିବାକୁ ଯାଉଛି। ସେଇଟା ହେଇପାରେ ବି ନଭେମ୍ବର 8 ପୂର୍ବରୁ 2 ଦିନ ଆସିପାରେ, ଠିକ୍ ଅଛି, କିମ୍ବା ନଭେମ୍ବର 10 ଆଡ଼କୁ 10 ଦିନ 7 ଦିନ ଛାଡ଼ିକି ଆପଣମାନଙ୍କୁ ଦେଇପାରେ, ଠିକ୍ ଅଛି। କିନ୍ତୁ ପ୍ରୋବାବ୍ଲି କେତେ ନା ନଭେମ୍ବର 7ରୁ ନଭେମ୍ବର 10 ଭିତରେ ଆପଣମାନଙ୍କୁ ଆପଣଙ୍କର ରେଜଲ୍ଟ ବାହାରି ଆସିଥିବ, ଠିକ୍ ଅଛି। ତ ଡକୁମେଣ୍ଟ ଯେଉଁମାନେ ରେଡ଼ି କରିବେ, ମୁଁ କହିବି ମାନେ ଦେଖନ୍ତୁ, OSSC CGL ଏଇଟା ଓଡ଼ିଶାରେ ପ୍ରଥମ ଥର ହେଲା ଏକ୍ଜାମ୍, ଠିକ୍ ଅଛି। କଟଅଫ୍ କେତେ ଯିବ କେହି ବି ଜାଣିନାହାନ୍ତି। ପ୍ରଥମ ଥର ବି ସେ ନର୍ମାଲାଇଜେସନ୍ କରୁଛନ୍ତି, ନର୍ମାଲାଇଜେସନ୍ କିପରି ହେବ, କ'ଣ ହେବ, କେହି ଜାଣିନାହାନ୍ତି। ତ ଯେଉଁମାନେ ବି 150 ଅଛି, ଦରକାର ପଡ଼ିଲେ ତା'ର 10 ମାର୍କ ବଢ଼ି ଯାଇକି 160 ହେଇଯାଇପାରେ, ଠିକ୍ ଅଛି। ତ ଯେଉଁମାନଙ୍କର ବି 150 ଅଛି, ସେମାନେ ନିଜ ନିଜର ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। କ'ଣ କ'ଣ ଡକୁମେଣ୍ଟ ରେଡ଼ି କରିବେ, ମୁଁ ପୂର୍ବ ଭିଡ଼ିଓରେ ବନେଇକି ରଖିଛି। ଯଦି ଦେଖିନାହାନ୍ତି, ସେଇଟା ଯାଇକି ବର୍ତ୍ତମାନ ହିଁ ଦେଖନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ବର୍ତ୍ତମାନ ଏବେ ହିଁ ଯାଇକି ସେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। କାହିଁକିନା ଯଦି 150 ଅଛି, ଆପଣମାନଙ୍କର ଯଦି 10 ମାର୍କ ବଢ଼ିଗଲା ତ 160 ହେଇଗଲା, ତ ଆପଣମାନେ ଡକୁମେଣ୍ଟ ରେଡ଼ି କରିନଥିବେ, ଆପ୍ଲିକେସନ୍ ଫର୍ମ ସେତେବେଳେ ପାଉନଥିବେ, କୌଣସି ବା ସାର୍ଟିଫିକେଟ୍ କୌଣସି କାରଣରୁ ପାଉନଥିବେ, ତ କେତେ ବଡ଼ ଅସୁବିଧା ଆପଣମାନଙ୍କର ହେବ ଆପଣମାନେ ଜାଣିପାରୁଥିବେ। ତ ମୁଁ କହି ରଖୁଛି, କେତେ କଟଅଫ୍ କ'ଣ ଯିବ, ସମସ୍ତେ ଯେଉଁ କହୁଛନ୍ତି ଏତିକି କଟଅଫ୍ ଯିବ, କଟଅଫ୍ ବିଷୟରେ କେହି ବି କହିପାରିବେନି। ସେଇଟା ସମସ୍ତଙ୍କର ପ୍ରେଡ଼ିକ୍ସନ୍, ଏତିକି ଯାଇପାରେ। କିନ୍ତୁ ଆପଣମାନେ ଯେଉଁମାନେ ବି 150 ପ୍ଲସ୍ ରଖିଛନ୍ତି, ସମସ୍ତେ ଡକୁମେଣ୍ଟ ପାଇଁ ଭେରିଫିକେସନ୍ ରେଡ଼ି ହେଇଥାନ୍ତୁ। ହେଇପାରେ ନର୍ମାଲାଇଜେସନ୍ ଆପଣ ବଢ଼ିକାରେ ହେଇଯାଇପାରେ, ଠିକ୍ ଅଛି। ଆଉ ଏଇଟା କେଉଁଠି ହେବ ନା ଆପଣମାନଙ୍କ OSSC ଅଫିସରେ ମେ ବି ହେଇପାରେ, ଠିକ୍ ଅଛି। ସେଇଠି ହେବାର ଆଶଙ୍କା ରହିଛି ଆପଣମାନଙ୍କର, ଠିକ୍ ଅଛି। ତ ଆପଣମାନେ ବର୍ତ୍ତମାନ ଜାଣିଗଲେ କି ଆପଣମାନଙ୍କ ରେଜଲ୍ଟ 7ରୁ 10 ନଭେମ୍ବର ଭିତରେ ବା ୟା 2 ଦିନ ପୂର୍ବରୁ ମଧ୍ୟ ଆସିପାରେ, କିନ୍ତୁ ୟା ଲେଟ୍ କୌଣସି କାରଣରୁ ହେବ ନାହିଁ। କାହିଁକିନା ଆଉ ଡକୁମେଣ୍ଟ ଭେରିଫିକେସନ୍ ସେ 7ରୁ 10 ଦିନ ଯାହା ବି ହେଲେ ସମୟ ଦେବ, ଠିକ୍ ଅଛି। ମୁଁ କହି ରଖିଲି, ଯଦି ଭିଡ଼ିଓ ଦେଖିନାହାନ୍ତି ଆପଣମାନେ ଯାଇ ନିଶ୍ଚିତ ଭାବେ ଦେଖିଦିଅନ୍ତୁ, ହେଲା। ଆଉ ଯେଉଁମାନଙ୍କର ମୁଁ କହିଥିଲି, ଯେଉଁ ପ୍ରେଡ଼ିକ୍ସନ୍ କରିଥିଲି, ସେ ସମସ୍ତେ ଯେଉଁ ପ୍ରେଡ଼ିକ୍ସନ୍ କରୁଛନ୍ତି, ସେ ସବୁ କଥାକୁ ଆପଣ ଛାଡ଼ନ୍ତୁ। ଆପଣମାନେ ସିମ୍ପଲି 150 ପ୍ଲସ୍ ଅଛନ୍ତି, ଡକୁମେଣ୍ଟ ରେଡ଼ି କରିଥାନ୍ତୁ, କାହିଁକିନା ନର୍ମାଲାଇଜେସନ୍ ଖେଳ ହେବ, ଠିକ୍ ଅଛି। କାହିଁକିନା ଯାହାର ନର୍ମାଲାଇଜେସନ୍ 5ରୁ 10 ବଢ଼ିଯିବ, ଦେଖନ୍ତୁ, ଯାହାର 150 10 ବଢ଼ିଗଲା 160, ଗୋଟେ ଭଲ ସ୍କୋର୍ ହେଲାନି ନାହିଁ, ଠିକ୍ ଅଛି। ତ ନର୍ମାଲାଇଜେସନ୍ ବିଷୟରେ କେହି ବି ଜାଣିନାହାନ୍ତି। OSSC ପ୍ରଥମ ଥର CGLରେ ନର୍ମାଲାଇଜେସନ୍ ହେଉଛି, କ'ଣ ହେବ କେହି ଜାଣିନାହାନ୍ତି। ତ ଆପଣମାନେ ନିଶ୍ଚିତ ଭାବେ ଡକୁମେଣ୍ଟ ରେଡ଼ି ରଖନ୍ତୁ, ଠିକ୍ ଅଛି। ଯଦି ଆପଣମାନଙ୍କର ଆଉ କ'ଣ ଡାଉଟ୍ ରହୁଛି, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ମୁଁ ସେଇଟା କ୍ଲିୟର କରିବି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବେ। Thank you.